ବେଆଇନ ଭାବରେ ମାଟି ଚାଲାଣ ସାରା ରାଜ୍ୟରେ ଚାଲିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସବୁଠାରୁ ଅଧିକ ଚାଲାଣ ହେଉଛି। ଖୋଦ୍ ଖଣି ମନ୍ତ୍ରୀ ନିଜ ଜିଲ୍ଲାରେ ଫେଲ୍ ମାରିଛନ୍ତି। ସାଧାରଣ ଜନତାରେ ପ୍ରଶ୍ନ ଆସୁଛି ଯେ ଖଣି ମନ୍ତ୍ରୀଙ୍କ ଇସାରାରେ ସବୁ ବେଆଇନ ଭାବରେ ଚାଲିଛି। ଗଞ୍ଜାମ ଜିଲ୍ଲାରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଉପକଣ୍ଠ ସାରା ଜିଲ୍ଲାରେ ଏମିତି ବେଆଇନ ଭାବରେ ଖାଦାନ ଓ ମାଟି ମୋରମ ଚାଲାଣ ଦିନ ଦ୍ୱିପ୍ରହରରେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ଚିକିଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜୋର ଧରିଛି। ପାତ୍ରପୁର ବ୍ଲକ ବି ନୂଆଗାଁ ସମେତ ସମସ୍ତ ପାଖାପାଖି ଅଞ୍ଚଳମାନଙ୍କରେ ବେଆଇନ ମାଟି ଚାଲାଣ ଚାଲିଛି। କିଛିଦିନ ତଳେ ଚିକିଟି ନିର୍ବାଚନ ମଣ୍ଡଳୀର ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଶ୍ରୀନିବାସ ରେଡ୍ଡି ବେଆଇନ ଇଟାଭାଟି ଉପରେ ତହସିଲଦାରଙ୍କୁ ସୂଚନା ଆଇନ ମାଧ୍ୟମରେ ସୂଚନା ମାଗିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଥିଲେ। ବେଆଇନ ଇଟାଭାଟି ବହୁ ଦିନ ଧରି ସକ୍ରିୟ ଅଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ପାତ୍ରପୁର ବ୍ଲକ ବି ନୂଆଗାଁ ଠାରେ ସରକାରୀ ଅନୁମତି ଅନୁସାରେ ଯଦି ଗୋଟେ ଇଟାଭାଟିକୁ 1 ଗୁଣ ଇଟା ବାହାର କରିବାକୁ ଅନୁମତି ଥିଲାବେଳେ ଇଟାଭାଟିମାନେ 100 ଗୁଣ ଇଟା ବାହାର କରୁଛନ୍ତି। ଏହାର ପ୍ରତିବାଦ କରି ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ଚୁପ୍ ହୋଇ ବସିଛି। ପ୍ରଶାସନକୁ ନେତା, ମନ୍ତ୍ରୀ ଓ ସରକାରୀ ଦଳର କର୍ମୀମାନେ ପକେଟରେ ଧରି ବୁଲୁଛନ୍ତି। ଆପଣ ଯାହାକୁ ବି ଅଭିଯୋଗ କରିବେ, ସେମାନେ ସବୁ ମିଶିକି ଅଛନ୍ତି। ବର୍ତ୍ତମାନ ମାଟି ଓ ମୋରମର ଏମିତି ବେଆଇନ ଭାବରେ ଚାଲାଣ ହେଉଛି। ଦିନ ଦ୍ୱିପ୍ରହରରେ ହେବାର ଦେଖି ଶ୍ରୀନିବାସ ରେଡ୍ଡି ମାଇନିଂ ଅଫିସରଙ୍କୁ ଜଣାଇବା ସତ୍ତ୍ୱେ ମାଇନିଂ ଅଫିସର କହୁଛନ୍ତି, ସେମାନଙ୍କୁ 40,000 ଟଙ୍କା ନେଇ ଅଳ୍ପ ଦିନ ପାଇଁ ଅନୁମତି ଦିଆଯାଇଛି। ତେବେ କଥା ଉଠୁଛି, ଯଦି ଖୋଦ୍ ସରକାରୀ ବିଭାଗକୁ ଯଦି ମାତ୍ର 40,000 ଟଙ୍କା ଦେଇ ଶହ ଶହ ଗାଡ଼ି ମୋରମ ମାଟି ଚାଲାଣ ଯଦି କରାଯିବ, ଏଥିରେ ସରକାରଙ୍କୁ ରାଜସ୍ୱ କେତେ କ୍ଷତି ସହିବାକୁ ପଡୁଛି? ଯଦି ସାମାନ୍ୟ ଅଳ୍ପ ଟଙ୍କା ଦେଲେ ଅନୁମତି ମିଳିଯାଉଛି ମାଟି ମୋରମ ଚାଲାଣ ପାଇଁ, ତାହେଲେ ସମସ୍ତେ ସେଇ କାମ କରିବା ଉଚିତ ବୋଲି ଶ୍ରୀନିବାସ ରେଡ୍ଡି ଦାବି କରିଛନ୍ତି। ଯଦି ସମସ୍ତ ଅଧିକାରୀଙ୍କୁ ଜଣାଇଲା ପରେ ମଧ୍ୟ ଏମିତି ଶୁଣିବାକୁ ମିଳିବ, ତାହେଲେ ସରକାର ଦଳର ନେତା, ମନ୍ତ୍ରୀ, ସମସ୍ତ ଅଧିକାରୀ ମିଳିମିଶିକି ଯିଏ ଯାହାର ଖାଇବାରେ ବ୍ୟସ୍ତ। ଏଠି ନା ରାଜସ୍ୱ ଚିନ୍ତା ଅଛି, ନା ଖଣିଜ ସମ୍ପଦର ସୁରକ୍ଷା ଚିନ୍ତା ଅଛି। ଏଥିରେ ସେ ବ୍ଲକ ଅଧିକାରୀ, ତହସିଲଦାର, ମାଇନିଂ ଅଫିସର, ଆର୍ଆଇ ସମସ୍ତଙ୍କୁ ଦାୟୀ କରିଛନ୍ତି ଓ ଖୋଦ୍ ଖଣି ବିଭାଗ ନିଦ୍ରାରେ ଶୋଇଛି। ଯିଏ ଯାହାର ପକେଟ ଗରମ କରୁଛନ୍ତି, ସାଧାରଣ ଜନତାଙ୍କୁ କିଏ ପଚାରେ? ମାଟି ଇଟା ଭାଟିକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଦୂଷଣର ସାମ୍ନା କରି ନିଜର ସାଧାରଣ ଜୀବିକା ନିର୍ବାହ କରିବା କଷ୍ଟରୁ କଷ୍ଟ ହୋଇଚାଲିଛି। ଏହିସବୁ ଦିଗର ସାଧାରଣ ଜନତାଙ୍କୁ ନେଇ ଶ୍ରୀନିବାସ ରେଡ୍ଡି ସ୍ୱର ଉତ୍ତୋଳନ କରି ବିରୋଧ କରିବା ଯୋଗୁଁ ତାଙ୍କୁ ବହୁ ଜାଗାରୁ ଧମକ ମଧ୍ୟ ମିଳୁଛି। ଏହିସବୁ ସମସ୍ୟାର ଯଦି ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ସେ ସମସ୍ତଙ୍କ ବିରୋଧରେ ଯେଉଁମାନେ ସାମିଲ ଅଛନ୍ତି ଏହିସବୁ ବେଆଇନ କାର୍ଯ୍ୟରେ, ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ, ଜିଲ୍ଲା କମିଟିକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ କେନ୍ଦ୍ରୀୟ ନେତୃମଣ୍ଡଳୀଙ୍କ ହସ୍ତକ୍ଷେପକୁ ଆପଣାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।